ଭୁବନେଶ୍ୱରରେ ଷ୍ଟାର୍ଟ କରିଥିଲି, ସାଙ୍ଗ ସହିତ କରିଥିଲି। ତାପରେ ଭୋପାଳରେ କରିଛି, ଦିଲ୍ଲୀରେ କରିଛି, ମୁମ୍ବାଇରେ କରିଛି। ଏବେ ବର୍ତ୍ତମାନ ମୁମ୍ବାଇ।
ବଡ଼ ଖୁସିର କଥା, କ୍ରାଇମ୍ ଆଣ୍ଡ ପନିଶମେଣ୍ଟରେ ପାଖାପାଖି 25ରୁ 30 ଜଣ ଆର୍ଟିଷ୍ଟ କାମ କରୁଛନ୍ତି। ଠିକ୍ ସେଇଭଳିଆ ଭାବରେ ଅନ୍ଧ ଯୁଗରେ 25 ଜଣ ଆର୍ଟିଷ୍ଟ। ପ୍ରିୟ ଲୋକମାନେ ବି ଚେୟାରରେ ବସନ୍ତୁ।
ନମସ୍କାର, ମୁଁ ଚିନ୍ମୟୀ ଷଡ଼ଙ୍ଗୀ, ସଭାପତି, ଜୀବନରେଖା ନାଟ୍ୟ ସଂସ୍ଥା। ଆମେ ତ ନିଶ୍ଚୟ ଆଶା କରିବୁ ଯେ ନାଟକ, ତିନୋଟି ନାଟକ 23, 24 ଏବଂ 25ରେ ଆମର ରବୀନ୍ଦ୍ର ମଣ୍ଡପରେ ତିନୋଟି ଯାକ ମଞ୍ଚସ୍ଥ ହେବାକୁ ଯାଉଛି। ପ୍ରଥମ ନାଟକଟି ହେଉଛି ଦସ୍ତୋୟଭସ୍କିଙ୍କର କ୍ରାଇମ୍ ଆଣ୍ଡ ପନିସମେଣ୍ଟ, ଦ୍ୱିତୀୟଟି ହେଉଛି ଅନାମିକା ତାରା, ତୃତୀୟଟି ହେଉଛି ଅନ୍ଧାଯୁଗ। ତିନୋଟି ଯାକ ନାଟକ କ୍ଲାସିକ୍ ନାଟକ। ତେଣୁ ଆମେ ଆଶା କରୁଛୁ ଯେ ଏ ନାଟକ ନିଶ୍ଚୟ ଆଦୃତ ହେବ ଦର୍ଶକଙ୍କ ଦ୍ୱାରା।
ନମସ୍କାର, ମୋ ନାଁ ଶୀତଲ ପଟ୍ଟନାୟକ, ଜୀବନରେଖା ଥିଏଟର ଗ୍ରୁପର ଜଣେ କଳାକାର। ଆଉ ତିନିଟା ପ୍ଲେ ହେବାକୁ ଯାଉଛି ଏଇ 23, 24, 25ରେ। ତା ଭିତରୁ ଥର୍ଡ଼ ଦିନ ମାନେ 25thକୁ ଯେଉଁ ଅନ୍ଧଯୁଗ ହେବାକୁ ଯାଉଛି, ସେଥିରେ ମୁଁ ଗାନ୍ଧାରୀ କ୍ୟାରେକ୍ଟର କରୁଛି। ଆଉ ନିଜକୁ ବହୁତ ଲକି ମନେ କରୁଛି ଯେ ମୋତେ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟରଟି ମିଳିଲା। ଦେଖିପାରୁଥିବେ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ଜଣେ ଜଣେ କଳାକାର ଆଉ ବହୁତ ପରିଶ୍ରମ କରିଛନ୍ତି। ଯେମିତିକି ସାର୍ ମ୍ୟାମ୍ ଅଲରେଡ଼ି କହିସାରିଛନ୍ତି ଯେ ଆମେ ଯେତେ ୟୁଥ୍କୁ ଆଗକୁ ନେବାକୁ ଚାହୁଁ।